ସାର୍, ଆମେମାନେ ଏବେ ଏଠି ଯେତିକି ଲୋକ ଉପସ୍ଥିତ ସବୁ ଅଛୁ, ଆମେ ସମସ୍ତେ କାନାଡ଼ା ବ୍ୟାଙ୍କର ଜଣେ ଜଣେ ସବୁ ଗ୍ରାହକ ଅଟୁ ଏବଂ କାନାଡ଼ା ବ୍ୟାଙ୍କରେ ଆମେ ପୂର୍ବରୁ ମଧ୍ୟ ଆମର ସୁନା ଋଣ ଆମେ ପକାଉ ସେଠାରେ ଏବଂ ଉପଯୁକ୍ତ ପଇସା ଆମେ ସେଠୁ ଆଣୁ। କିନ୍ତୁ କାନାଡ଼ା ବ୍ୟାଙ୍କରେ ଯେଉଁ ଆପ୍ରେଚର ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ନୀଳମାଧବ ଆଚାରୀ ଯେଉଁ ବ୍ୟକ୍ତି ଜଣକ, ତାଙ୍କ ସହିତ ଆମର ସବୁ ଘନିଷ୍ଠ ସମ୍ପର୍କ। ସେ ଯେହେତୁ ଆମ ଗ୍ରାମର, ସଦାସର୍ବଦା ସେ ଆମ ସହ ମିଶିକି ଚଳନ୍ତି। ତାଙ୍କର ପଇସା କ'ଣ ଦରକାର ପଡ଼ିଲା ବୋଲି ସେ ମୋତେ ଡାକିକରି ନେଇଗଲେ ଯେ ମୁଁ ଯେହେତୁ ବ୍ୟାଙ୍କରେ ଆପ୍ରେଚର ଡ୍ୟୁଟିରେ ଅଛି, ମୋ ନାଁରେ ସୁନା ଋଣ କଲେ ମୋତେ ବ୍ୟାଙ୍କ ଆକ୍ସେପ୍ଟ କରିବ ନାହିଁ, ତେଣୁ ତୋ ନାଁରେ ମୁଁ ପକାଇଦେବି ଏତିକି ଟଙ୍କା ସୁନା ଜିନିଷ ବନ୍ଧକ ରଖିକି କିଛି ପଇସା ଆଣିଲି ମୋର ଦରକାର ଅଛି ନିହାତି ବୋଲିକି। ଆମେ ବିଶ୍ୱାସରେ ଯାଇକରି ତାଙ୍କର ସେ ସୁନା ଜିନିଷକୁ ବ୍ୟାଙ୍କରେ ବନ୍ଧା ଥୋଇଲୁ ଏବଂ ସେ ବାବଦରେ ସେ 2.5 ଲକ୍ଷ ଟଙ୍କା, ସେ ସୁନା ଋଣ ବାବଦରେ 2.5 ଲକ୍ଷ ଟଙ୍କା ବ୍ୟାଙ୍କ ଆମକୁ ଦେଲା। ସେ ଟଙ୍କାକୁ ଆମେ ନୀଳମାଧବ ଆଚାର୍ଯ୍ୟଙ୍କୁ ଦେଲୁ। ଦେବା ପରେ କିଛି ପ୍ରାୟ 2 ମାସ ପରେ ମୋ ପାଖକୁ ଗୋଟେ ଫୋନ୍ ଆସିଲା ବ୍ୟାଙ୍କରୁ ଯେ ଆପଣଙ୍କର ସେଇଟା ଫେକ୍ ଜିନିଷ, ସେଇଟା ସୁନା ଜିନିଷ ନୁହଁ ବୋଲିକି। ଏଇଭଳି ଭାବରେ ଯେତେବେଳେ ମୋତେ ଆସିଲା ଫୋନ୍, ମୁଁ ବ୍ୟାଙ୍କକୁ ଗଲା ପରେ ମୋ ଭଳି ଏମିତି 22 ଜଣଙ୍କର ଗ୍ରାହକଙ୍କ ପାଖକୁ ସେ ଫୋନ୍ କରିଛନ୍ତି। ଆଉ ସମସ୍ତଙ୍କର ସହିତ ସେ ନୀଳମାଧବ ଆଚାର୍ଯ୍ୟଙ୍କର ବିଶ୍ୱସ୍ତ ସମ୍ପର୍କ ଭାବରେ ସେ ସମସ୍ତଙ୍କ ସହିତ ଚଳେ। ସେ ଆମମାନଙ୍କୁ ଠକାମିର ଶିକାର କରିଛି। ସମସ୍ତ ଟଙ୍କା ଏଇ ଯେଉଁ ନକଲି ସୁନା ଦେଇ ପାଖାପାଖି କୋଟିଏ ଟଙ୍କା ଉର୍ଦ୍ଧ୍ୱରୁ ଠକି ନେଇଯାଇଛି। ବର୍ତ୍ତମାନ ଆମେ ସମସ୍ତେ ଚିନ୍ତିତ। ଆମେ ସମସ୍ତେ ଆଜ୍ଞା ଗରିବ ଘରର ପିଲା, ଆମେ ମୂଲ ଲାଗିଲେ ଚଳିବୁ ଆଜ୍ଞା। ଆମର କିଛି ସେମିତି କିଛି ଆସ୍ଥା ବାଡ଼ି ନାହିଁ କି ରୋଜଗାର କିଛି ନାହିଁ। ଆମେ ବର୍ତ୍ତମାନ ପାଇଁ କେମିତି ଏଥିରୁ ଉଦ୍ଧାର ପାଇବୁ, ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ସବୁ ପ୍ରଶାସନ ଅଧିକାରୀଙ୍କୁ ସହଯୋଗ ମାଗୁଛୁ ଏବଂ ବ୍ୟାଙ୍କ ଅଧିକାରୀଙ୍କୁ ମଧ୍ୟ ଆମକୁ କିନ୍ତୁ ଏ ବାବଦରୁ ଉଦ୍ଧାର କରିବେ, ଆପଣମାନଙ୍କ ପାଖରେ ଆମେ ଅଭିଯୋଗ କରୁଛୁ। ଆଉ ପ୍ରାୟ ଟୋଟାଲ ଆମ 22 ଜଣ ଯାକର ଆମେ ହିସାବ କରୁଥିଲୁ ପ୍ରାୟ 85 ଲକ୍ଷରୁ ଏବଭ। ଆଉ ସେ ଏବେ ଆଜ୍ଞା ଫେରାର ହେଇଯାଇଛି।
ଏବେ ଫେରାର ସେ? ଥାନାରେ କିମ୍ବା ବ୍ୟାଙ୍କରେ ଅଭିଯୋଗ କଲେଣି?
ନା, ଆମେ ଥାନାରେ ଅଭିଯୋଗ କରିବା ପାଇଁକି ବର୍ତ୍ତମାନ ପାଇଁ ସମସ୍ତେ ଏଠି ବସିଛୁ। ଆମେ ଗୋଟେ ଆଡ଼ଭୋକେଟଙ୍କ ସହିତ ଆଲୋଚନା କରି ସେ ବାବଦରେ ଆମେ ଗୋଟେ ଅଭିଯୋଗ କରିବୁ ଏବଂ ବ୍ୟାଙ୍କକୁ ଏବେ ସମସ୍ତେ ଯିବା ପାଇଁ ଆମେ ବାହାରିଛୁ।
ସାର୍, ଆମକୁ ଚିହ୍ନା ପରିଚୟ ଆମର ତ ଥିଲା ଆଗରୁ, ଏଇ ତା ସୁନା ରୂପା କିଣାକିଣିରେ ଆମ ସମ୍ପର୍କ ଭଲ। ସେ ଆମଠୁ ଡକେଇକି ବାଧ୍ୟ କରିକି ତା ସୁନା ଦେଇକି ଆମଠୁ ଟଙ୍କା ସେ 2 ଲକ୍ଷ ନେଇକି ଗଲେ। ଆମେ କ'ଣ କରିବୁ? ଆମେ ଗରିବ ଲୋକ, କ'ଣ କରିବା ଆଉ? ଆପଣ ଆମେ କ'ଣ ଗରିବ ଲୋକ, କ'ଣ କରିବୁ ଆଉ? ସିଏ ତ ବାହାରିକି ଗଲା, ସିଏ ତାହେଲେ କ'ଣ କରିବେ? ହଁ, ଠିକ୍ ଫେରାଲ। ଆଉ
କ'ଣ କରିବେ ବୋଲି ଭାବିଛନ୍ତି?
କ'ଣ କରିବୁ? ଆମେ ବ୍ୟାଙ୍କରେ ଯାଇକି ଇଏ କରିବୁ, ସେ ତାକୁ କେଉଁଠି କ'ଣ କରିକି ତା କରିବୁ। ଆଉ ବ୍ୟାଙ୍କରେ କହିବୁ ଆମେ ନକଲି ସୁନା ଦେଇକି ଆମକୁ ଡାକିକି ସୁନା ଋଣ ଦେଲୁ ଆମେ, ଆଉ ଆମେ ସୁନା ଆମକୁ ଏତେ ଆସିକି ସାର୍ କହୁଛନ୍ତି ଏରା ନକଲି ସୁନା। ଆମେ କ'ଣ କରିବୁ ଆଉ? ଭଲ ସୁନା ଦେଇ ମନ୍ଦ ସୁନା ଦେଇକି ଆମକୁ ଫସେଇକି ସିଏ ଗଲା, ଆମେ କ'ଣ କରିବୁ ଆଉ? ଆମେ ତ ଗରିବ ଲୋକ, ତାକୁ ଆମକୁ କେମିତି ଉଦ୍ଧାର କରିବୁ ବୋଲି କହିବୁ।
ଆମର ସେ ଯେଉଁ ନୀଳମାଧବ ଆଚାରୀ, ସେ ଗୋଟେ ଆମର ସଙ୍ଗାତ ବନ୍ଧୁ, ଯେମିତି ବିଶ୍ୱାସ ଚଳିବା କଥା ମଣିଷ ଜୀବନ ଚଳୁଥିଲୁ। ଯେମିତି ତ ଜାଣିନି ମଣିଷ ଜୀବନ କ'ଣ ଆସିବ ଘଟଣା, ଲୋକଙ୍କୁ ଏମିତି ଠକେଇ କରି ଚାଲିଯାଇଛି। ଆଉ ମୁଁ ତ ଥିଲି ବୋଧେ ଲାଷ୍ଟ ତାର କଷ୍ଟମର। ମୋତେ ଗଲା ଗୋଟେ କାର୍ କିଣିବା ପାଇଁ, ଆଉ ମୁଁ ବିଶ୍ୱାସ ତ ମୁଁ ତ ରିସେଣ୍ଟ ଖୋଲିଥିଲି ଆକାଉଣ୍ଟଟା ମାସେ ଖଣ୍ଡେ ହେବ। ଲାଗିଲା ଏମିତି ଆଧାର କାର୍ଡ଼ ଫାଧାର ନେଇକି ଆସ ବୋଲି ମୁଁ ଆସିଲି। ଆସିଲା ପରେ ଗୋଟେ 2ଟା କିସ୍ତିରେ ପକେଇଛି, ଗୋଟେ 2,67,000, ଗୋଟେ 1,60,000 ପକେଇ ଦେଇକି ରିସେଣ୍ଟ ସାଙ୍ଗେ ସାଙ୍ଗେ କ୍ୟାସ୍ ସାଙ୍ଗେ ସାଙ୍ଗେ ନେଇକି ଫର୍ମ ଭରିକି ସାଙ୍ଗେ ସାଙ୍ଗେ ନେଇକି ଚାଲିଛି। ଯେ ଯଦି ସେ ମଝିରେ ମୁଁ ଜାଣିଥାନ୍ତି ଯେ ଏମିତି ଲୋକଙ୍କର ଏମିତି କରୁଛି ବୋଲି, ତାହେଲେ ମୁଁ ବି ସେଥିରେ ଫସିନଥାନ୍ତି। ଆଉ ଗୋଟେ କଥା, ବ୍ୟାଙ୍କ ମ୍ୟାନେଜର BM ନେଲା ବେଳେ ଜିନିଷ ମାନେ ଚେକ୍ କରି ନେବା କଥା, ସେଇଟା ବି ସାର୍ଙ୍କର ଗୋଟେ ଭୁଲ ରହିଯାଇଛି। ତ ଆମେ ତ କଷଣି ନୁହଁ, ଯଦି ବାଡ଼ ଖାଏ ଫସଲ ତ ଆମେ ସବୁ କ'ଣ କରିପାରିବୁ? ତେଣୁ ବ୍ୟାଙ୍କ ବାଲା ଯଦି ଆମକୁ ସହଯୋଗ କରିବେ, ଆମେ ବି ସମସ୍ତେ ସାହାଯ୍ୟ କରିବୁ। ଯଦି ବ୍ୟାଙ୍କ ବାଲା ଆମକୁ ଧୋକାରେ ପକାଇବେ, ଆମେ ବି ନିଶ୍ଚୟ ଧୋକାରେ ପକାଇବାକୁ ଚେଷ୍ଟା କରିବୁ। 13 ଲକ୍ଷ କ'ଣ ସେ ଡିପୋଜିଟ୍ କରିଦେଇଛି ଅଲରେଡ଼ି ଗୋଟେ କାର୍ ବୁକିଂ କରିବା ପାଇଁ 23 ଲକ୍ଷରେ, ଆଉ 10 ଲକ୍ଷ ଟଙ୍କା ହେଇଥିଲେ କରିଥାନ୍ତା। ସେଇ ଆଶାରେ ମୋତେ ଡାକିକି 4,28,000 ଟଙ୍କା ଟୋଟାଲ୍ ମୋର ନେଇଛି। ଏମିତି ତ ଆଉ ତାର ଅଳ୍ପ ଦିନ ପରେ ଏମିତି ଫେମସ୍ ହାଇଲାଇଟ୍ ହେଇଯିବାରେ ସେ ଘର ଛାଡ଼ିକି ଫେର ଅଛନ୍ତି। ଆଉ
ଫେରାର ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
କାର୍ଯ୍ୟାନୁଷ୍ଠାନରେ ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନରେ ଯାହା ନେବା କଥା ବ୍ୟାଙ୍କ ନେଇପାରିବ। କାହିଁକି ଯେହେତୁ ବ୍ୟାଙ୍କ ଏଥିରେ ଫସିକି ଅଛି, ସେମାନେ ବି ଜାଣିଛନ୍ତି। ଆମେ ଭାବୁଛୁ ଯାହା ସେମାନେ ସମ୍ପୃକ୍ତ ବି ଏଥିରେ ଅଛି ନିହାତି। କାହିଁକି ବ୍ୟାଙ୍କ ସେମାନେ ଆମଠୁ ପଢ଼ା ଲେଖିରେ ଅଧିକ। ଆମେ କ'ଣ ଗୋଟେ ଡ୍ରାଇଭର ଶ୍ରେଣୀ ଲୋକ, ଡ୍ରାଇଭର ଚାଲିଲେ ପୋଷିବୁ। ସେ ଗୋଟେ ଏତେ ପଢ଼ା ଶିକ୍ଷିତ ଲୋକ ହେଇକି ଯେତେବେଳେ ଜିନିଷଟା ନେଲେ ତ କଷ୍ଟଡ଼ି କରି ନେବା କଥା, କଷ୍ଟଡ଼ି କରି ନେଇଛନ୍ତି। ତେଣୁକରି ଜାଣିପାରୁନାହାନ୍ତି କି ବିଶେଷ କ'ଣ ସମ୍ପୃକ୍ତ ଅଛନ୍ତି। ଯାହା ବି ଘଟଣା ହେଇଛି, ସେ ଆମେ ସାହାଯ୍ୟ କଲେ, ସହଯୋଗ କଲେ ଆମେ ଲଢ଼ିବୁ, ନହେଲେ ଆଗକୁ ଦେଖାହେବ କ'ଣ ଅଛି।